ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଶତ୍ରୁମାନଙ୍କ ଛାତିରେ ଏବେ ଛନକା, ବନ୍ଧୁମାନେ ଉତ୍ସାହିତ, କାରଣ ଭାରତ ମହାକାଶରେ ସ୍ଥାପନ କରିଛି ତାର ସବୁଠୁ ବଡ଼ ଗୁପ୍ତଚର। ଏଣିକି ମହାକାଶରେ ଘୁରି ବୁଲିବ ଭାରତର ଆଧୁନିକତମ ସାଟେଲାଇଟ୍, ଯେଉଁଠି ତାର ଶତ୍ରୁ ଦେଶଗୁଡ଼ିକ ଉପରେ ବି ନଜର ରଖିହେବ। ଏପରିକି ବର୍ଷା ବାଦଲକୁ ଭେଦ କରି ଏହା ଶତ୍ରୁର ସାମାନ୍ୟ ହରକତକୁ ବି ଜାଣିପାରିବ। ଭାରତ ସ୍ଥାପନ କରିଥିବା ଏହି ସାଟେଲାଇଟକୁ କୁହାଯାଉଛି ଆକାଶରେ ଆଖି। ଏଣିକି ଶତ୍ରୁ ବିରୋଧରେ ସବୁ ଅପରେସନ ହେବ ସହଜ। ଏଣିକି ଶତ୍ରୁର ଟିକିନିକ ଗତିବିଧି ଜାଣିପାରିବ ଭାରତ। ଭାରତ ବିରୋଧରେ ହେଉଥିବା ସାମାନ୍ୟ ହଲଚଲ ବି ଧରାପଡ଼ିବ ବେଶ ଆଗରୁ, କାରଣ ଭାରତ ଆକାଶରେ ସ୍ଥାପନ କରିଛି ଏକ ଆଖି।
ଭାରତର ସମସ୍ତ ଶତ୍ରୁ ସାବଧାନ, ତୁମ ଉପରେ ଏବେ ଭାରତର ଆଖି। ମହାକାଶରୁ ରହିବ ତୀକ୍ଷ୍ଣ ନଜର। ଭାରତ ସ୍ଥାପନ କରିଛି ସତର୍କ ଆଖି। ଏହା ସଂଗ୍ରହ କରିବ ଟିକି ନିଖି ଖବର। ବାଧା ସୃଷ୍ଟି କରିପାରିବନି ପାଣିପାଗ। ଭାରତ ସ୍ଥାପନ କରିଛି ଆକାଶରେ ଆଖି। ପୁଣି ଇତିହାସ ରଚିଛି ଭାରତ, ପୁଣି କୀର୍ତ୍ତିମାନ ସ୍ଥାପନ କରିଛି ଇସ୍ରୋ। ତାମିଲନାଡୁର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଉ ଏକ ମିଶନ ପୂରା କରିଛି ଇସ୍ରୋ। ବୁଧବାର ସକାଳ 5:30ଟାରେ ଲଞ୍ଚ ପ୍ୟାଡ୍ 1ରୁ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା ରିସ୍ୟାଟ୍ 2B ଉପଗ୍ରହ। ଏହି ସାଟେଲାଇଟକୁ ସାଙ୍ଗରେ ନେଇଯାଇଥିଲା ଭାରତର ପରୀକ୍ଷିତ ବାହୁବଳୀ PSLV ଉତ୍କ୍ଷେପଣ ଯାନ। ଏହା ଥିଲା PSLVର 48ତମ ଉତ୍କ୍ଷେପଣ ଆଉ କୋର୍ ଏଲୋନ୍ ଇଞ୍ଜିନ୍ ସହ 19ତମ ଉତ୍କ୍ଷେପଣ। PSLV C46ରେ ଏହି ପ୍ରକ୍ଷେପଣ କରାଯାଇଥିଲା। ଏହାର 15 ମିନିଟ୍ ପରେ ତାର କକ୍ଷପଥରେ ସ୍ଥାପନ ହୋଇଥିଲା ରିସାଟ୍ 2B। ଏହା ରିସ୍ୟାଟ୍ ସାଟେଲାଇଟ୍ ସିରିଜର ଚତୁର୍ଥ ଉପଗ୍ରହ। ରିସ୍ୟାଟ୍ 2B ନିଜ ସିନ୍ଥେଟିକ୍ ଆପରେଚର ରାଡାର ଦ୍ୱାରା ଭୂପୃଷ୍ଠର ବହୁ ଉପରୁ ଫଟୋଚିତ୍ର ଉତ୍ତୋଳନ କରିପାରିବ। ଏହି ଉପଗ୍ରହକୁ 555 କିଲୋମିଟର ଉଚ୍ଚରେ ସଫଳତାର ସହ ସ୍ଥାପିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ରିସ୍ୟାଟ୍ 2ର ପ୍ରାୟ 7 ବର୍ଷ ପରେ ଭାରତୀୟ ରାଡାର ଇମେଜିଂ ଉପଗ୍ରହ ସିରିଜରେ ରିସ୍ୟାଟ୍ 2B launching କରାଯାଇଛି। ଶତ୍ରୁପକ୍ଷର ଗତିବିଧି, ରଣନୈତିକ ଅନୁଧ୍ୟାନ ଓ ପ୍ରାକୃତିକ ବିପତ୍ତି ଉପରେ ନଜର ରଖିବାକୁ ଏହାର ବ୍ୟବହାର କରାଯିବ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆକାଶରେ ବାଦଲ ଛାଇଥିଲେ ରେଗୁଲାର ରିମୋଟ ସେନ୍ସିଂ ବା ଅପ୍ଟିକାଲ ଇମେଜିଂ ସାଟେଲାଇଟ୍ ଭୂମିରେ ଥିବା ବସ୍ତୁର ଠିକ୍ ସ୍ଥିତି ଦର୍ଶାଇ ପାରେ ନାହିଁ। ରିସ୍ୟାଟ୍ 2B ଏହି ଅଭାବକୁ ପୂରା କରିବ। ସବୁ ଋତୁରେ, ଦିନରେ ଓ ରାତିରେ ବାଦଲ ଛାଇଥିଲେ ବା ବର୍ଷା ହେଉଥିଲେ ବି ଏହା ବସ୍ତୁର ଠିକ୍ ଚିତ୍ର ଜାରି କରିପାରିବ। ଏହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଲୋକେ ଓ ସୁରକ୍ଷା ବାହିନୀଙ୍କୁ ଖୁବ୍ ସାହାଯ୍ୟ ମିଳିବ। ଏହା ହେଉଛି 2019ରେ କ୍ରମାଗତ ତୃତୀୟ ସଫଳତା। ନିକଟ ଭବିଷ୍ୟତରେ ଇସ୍ରୋ ଅତି କମ୍ରେ 6ଟି ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ମଧ୍ୟ ଯୋଜନା କରିଛି। ଏଥିରେ ରିସ୍ୟାଟ୍ 2B ପରେ RISAT 2BR, RISAT 2BR2, RISAT 1A, RISAT 1B, RISAT 2A ପ୍ରମୁଖ ରହିଛି। ଏ ସମସ୍ତ ସ୍ୟାଟେଲାଇଟ୍ ମହାକାଶରେ ପ୍ରାୟ 500 କିଲୋମିଟର ଉଚ୍ଚରୁ ଦେଶ ପାଇଁ ସେବା ଯୋଗାଇବେ।
ଶତ୍ରୁ ପାଇଁ ଏହା ମହାବିପଦ। ଏହା ଅତି ସମ୍ବେଦନଶୀଳ। ଯେକୌଣସି ପରିସ୍ଥିତିରେ ଏହା ଭୂପୃଷ୍ଠରୁ ଚିତ୍ର ଉତ୍ତୋଳନ କରିପାରିବ। ରିସ୍ୟାଟ୍ ଶ୍ରେଣୀର ଏହା ସଫଳତମ ଉପଗ୍ରହ। ଏହାକୁ କାହିଁକି ମହାକାଶରେ ଭାରତର ଆଖି କୁହାଯାଉଛି, ଆସନ୍ତୁ ଜାଣିବା।
ମହାକାଶରେ ବଢ଼ିବ ଭାରତର ଶକ୍ତି, ମହାକାଶରେ ରହିବ ଭାରତର ଆଖି। ମହାକାଶରେ ସବୁଠୁ ବଡ଼ ଗୁପ୍ତଚର 550 କିଲୋମିଟର ଉପରେ ଘୁରି ବୁଲିବ, ଯାହାର ନାଁ ରିସାଟ୍ 2। X band radar. RISAT 2 ବିରେ ରହିଛି 3.6 ମିଟରର ଅନଫୋଲ୍ଡେବଲ୍ ଓ ଡିପ୍ଲୟେବଲ୍ ରେଡିଆଲ ରିପ୍ ଆଣ୍ଟେନା। ଏପ୍ରିଲ 2009ରେ ରିସାଟ୍ ସିରିଜର ପ୍ରଥମ ସାଟେଲାଇଟ୍ ରିସାଟ୍ 2ର ପ୍ରଥମ ଉତ୍କ୍ଷେପଣ ହୋଇଥିଲା। ଏଥିରେ ବ୍ୟବହାର ହୋଇଥିଲା ସିନ୍ଥେଟିକ୍ ଆପାରେଟର ରାଡାର ସେନ୍ସର, ଯାହାକୁ ପ୍ରସ୍ତୁତ କରିଥିଲେ ଇସ୍ରାଏଲ ଏରୋସ୍ପେସ୍ ଏଜେନ୍ସି। ଏହି ସିରିଜର ପ୍ରତି ସାଟେଲାଇଟ୍ର କାର୍ଯ୍ୟକାଳ 5 ବର୍ଷ। ରିସାଟ୍ 2ର ପ୍ରାୟ 7 ବର୍ଷ ପରେ ଭାରତୀୟ ରାଡାର ଇମେଜିଂ ଉପଗ୍ରହ ସିରିଜର ରିସାଟ୍ 2 ବି ଲଞ୍ଚିଂ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଏ, କାହା ଯୋଗୁଁ ସଫଳ ହୋଇପାରିଲା ଏତେ ବଡ଼ ମିଶନ? ଆମେ କୌଣସି ମଣିଷ କଥା କହୁନାହୁଁ, ସେ ହେଉଛି ଏକ ମେସିନ୍। ଏହି ମିଶନର ଲଞ୍ଚିଂ ଭେହିକିଲ୍ ପିଏସ୍ଏଲ୍ଭିର ଲାଟେଷ୍ଟ ଭର୍ସନ PSLV C46। ଗତ 25 ବର୍ଷ ଧରି ଭାରତୀୟ ମହାକାଶ ସଫଳତାର ସବୁ ପର୍ଯ୍ୟାୟରେ ପିଏସ୍ଏଲ୍ଭିର ରହିଛି ପ୍ରମୁଖ ଆଉ ବଳିଷ୍ଠ।
ଏବେ ଆସନ୍ତୁ ଜାଣିବା କିଭଳି ଓ କାହିଁକି ସୃଷ୍ଟି ହୋଇଥିଲା ପିଏସ୍ଏଲ୍ଭି, କିଭଳି ରହିଛି ପିଏସ୍ଏଲ୍ଭିର ଯାତ୍ରା, କିଭଳି ରହିଛି ପିଏସ୍ଏଲ୍ଭିର ସଂଘର୍ଷ ଓ ସଫଳତାର ଇତିହାସ, କିଭଳି ଭାରତୀୟ ବୈଜ୍ଞାନିକଙ୍କ ସଫଳତାର ସ୍ୱପ୍ନକୁ ସାକାର କରିବାରେ ସହାୟକ ହୋଇଥିଲା ବିଶ୍ୱର ମୋଷ୍ଟ ଡିପେଣ୍ଡେବଲ୍ ଲଞ୍ଚିଂ।
ଠିକ୍ ଏହାର ବର୍ଷକ ପରେ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲା ରୁଷିଆ। ଏକାଥରେ 33ଟି ଉପଗ୍ରହ ମହାକାଶକୁ ପଠାଇବାରେ ସଫଳ ହୋଇଥିଲା ରୁଷିଆ। 2015 ଥିଲା ଇସ୍ରୋ ପାଇଁ ସଫଳତାର ବର୍ଷ। ସେହି ବର୍ଷ 17ଟି ବିଦେଶୀ ଉପଗ୍ରହ ମହାକାଶକୁ ପଠାଇଥିଲା ଭାରତ, ଯେଉଁଥିରେ ସାମିଲ ଥିଲା ଆମେରିକା, ଇଂଲଣ୍ଡ, ସିଙ୍ଗାପୁର, କାନାଡା ଓ ଇଣ୍ଡୋନେସିଆ ଭଳି ଦେଶର କୃତ୍ରିମ ଉପଗ୍ରହ। 2015ରେ ପିଏସ୍ଏଲ୍ଭି 29 ଜରିଆରେ ସିଙ୍ଗାପୁରରେ 6ଟି ଉପଗ୍ରହକୁ ସଫଳତାର ସହ କକ୍ଷପଥରେ ସ୍ଥାପନ କରିଥିଲା ଇସ୍ରୋ। 1999ରୁ ବ୍ୟାବସାୟିକ ଭାବେ ବିଦେଶୀ ଉପଗ୍ରହ ପ୍ରେରଣ କରିବା ଆରମ୍ଭ କରିଛି ଭାରତ। ଆଉ ଏଥିରେ ବେଶ ସଫଳ ବି ହୋଇଛି। କମ୍ ଖର୍ଚ୍ଚରେ ଉପଗ୍ରହ ପ୍ରେରଣ କରି ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭାରତ।
ପିଏସ୍ଏଲ୍ଭିର ସବୁଠୁ ବଡ଼ ଉପଲବ୍ଧି ହେଉଛି ଚାନ୍ଦ୍ରାୟଣ 1 ଓ ମଙ୍ଗଳାୟନ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଗବେଷଣା ସଂସ୍ଥା ବା ଇସ୍ରୋ ହେଉଛି ଭାରତ ସରକାରଙ୍କ ପ୍ରମୁଖ ମହାକାଶ ପ୍ରାଧିକରଣ। ଏହା ପୃଥିବୀର 6ଟି ବଡ଼ ସରକାରୀ ମହାକାଶ ପ୍ରାଧିକରଣ ମଧ୍ୟରୁ ଅନ୍ୟତମ। 1969ରେ ପ୍ରତିଷ୍ଠା ହୋଇଥିବା ଇସ୍ରୋ ଗତ 50 ବର୍ଷ ମଧ୍ୟରେ ମହାକାଶରେ ଅନେକ ମାଇଲ ଖୁଣ୍ଟ ସ୍ଥାପନ କରିଛି।
Indian Space Research Organisation ISRO 1969ରେ ପ୍ରତିଷ୍ଠା ହୋଇଥିଲା ଇସ୍ରୋ। ଗତ କିଛି ବର୍ଷ ମଧ୍ୟରେ ମହାକାଶରେ ଉପଗ୍ରହ ପ୍ରେରଣା କରିବାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଇସ୍ରୋ। 2017 ମସିହା ଫେବୃଆରୀ ମାସରେ ମହାକାଶରେ ଏକା ସାଙ୍ଗରେ 104 ଉପଗ୍ରହ ସ୍ଥାପନା କରି ଏକ ଇତିହାସ ସୃଷ୍ଟି କରିଥିଲା ଇସ୍ରୋ। ତେବେ ଇସ୍ରୋର ଯାତ୍ରା ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରଥମ ପରୀକ୍ଷଣ ସମୟରେ ଉତ୍କ୍ଷେପଣ ହେବାକୁ ଥିବା ରକେଟର ବିଭିନ୍ନ ଅଂଶକୁ ସାଇକେଲରେ ପ୍ରକ୍ଷେପଣ ସ୍ଥଳକୁ ନିଆଯାଇଥିଲା। ତେବେ ଦ୍ୱିତୀୟ ମିଶନରେ ରକେଟ ନେବା ପାଇଁ ଲୋଡ଼ା ପଡ଼ିଥିଲା ବଳଦ ଗାଡ଼ି, କାରଣ ଏହି ରକେଟଟି ପୂର୍ବ ରକେଟଠାରୁ ଥିଲା ବଡ଼। 1969 ମସିହାରେ ପ୍ରତିଷ୍ଠା ହୋଇଥିବା ଇସ୍ରୋକୁ ସବୁଠାରୁ ବଡ଼ ସଫଳତା ମିଳିଥିଲା ଏପ୍ରିଲ 19 ତାରିଖ 1975 ମସିହାରେ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷିତ କରିଥିଲା ଇସ୍ରୋ। ଏହାପରେ 1983 ମସିହାରେ ଯୋଗାଯୋଗ ଓ ପ୍ରସାରଣ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ଇସ୍ରୋ ପକ୍ଷରୁ ଆରମ୍ଭ କରାଗଲା ଭାରତୀୟ ଜାତୀୟ ଉପଗ୍ରହ ବ୍ୟବସ୍ଥା ଇନସାଟ୍। 2008 ମସିହାରେ ପୁଣି ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିଲା ଇସ୍ରୋ। 2008 ମସିହାରେ ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ ସଫଳ ହେଲା। ଚନ୍ଦ୍ରକୁ ମହାକାଶଯାନ ପଠାଇବା ସହ ସେଠାକାର ଗବେଷଣାରେ ଉଲ୍ଲେଖନୀୟ ତଥ୍ୟ ଉପସ୍ଥାପନ କଲା ଇସ୍ରୋର ଅଭିଯାନ। ଏହା ସହ ଚନ୍ଦ୍ର ସମ୍ବନ୍ଧରେ ଗବେଷଣା କରୁଥିବା ବିଶ୍ୱର 6 ପ୍ରମୁଖ ରାଷ୍ଟ୍ର କ୍ଲବରେ ସାମିଲ ହେଲା ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ରେ ଏକ ପ୍ରମୁଖ ଭୂମିକା ନେଇଥିଲା ଇସ୍ରୋ। ମହାକାଶରୁ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାରତୀୟ ସେନାକୁ ଫଟୋଚିତ୍ର ଯୋଗାଇ ଦେଇଥିଲା ଇସ୍ରୋ। କାର୍ଟୋସାଟ୍ 2C ଉପଗ୍ରହ ଜରିଆରେ ପାକିସ୍ତାନ ଆତଙ୍କବାଦୀ ଶିବିରର ଫଟୋ ନିଆଯାଇଥିଲା। ଆଉ ଏହି ଉପଗ୍ରହ ଚିତ୍ରକୁ ଆଧାର କରି ଶତ୍ରୁ ଶିବିରରେ ଆକ୍ରମଣ କରିଥିଲା ଭାରତୀୟ ସେନା। ସମୟ ଗଡ଼ିବା ସହିତ ଇସ୍ରୋ ହାସଲ କରିଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା, ଆଉ ପ୍ରମାଣ କରିଚାଲିଛି ଭାରତୀୟମାନେ ବି କାହାଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାକାଶରେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛି ଭାରତ। ଏଥିଲାଗି ଇସ୍ରୋର ବୈଜ୍ଞାନିକ ଲାଗିଛନ୍ତି। ଆଶା କରିବା ଏହି ସଫଳତାର ଯାତ୍ରା ଆଗକୁ ମଧ୍ୟ ଜାରି ରହିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।